ଥରେ କାବ୍ୟା ଦିଦିଙ୍କୁ ଏକୁଟିଆ ଛାଡ଼ି ଦେଇ ଚାଲି ଆସିଲ।
କାବ୍ୟା ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି ଗୌରୀ। ମୋତେ ବହୁତ ଅଣନିଶ୍ୱାସୀ ଲାଗୁଥିଲା ଏଠି, ସେଥିପାଇଁ ତମ ସହିତ ଟିକେ କଥା ହେବାକୁ ଚାଲି ଆସିଲି। ପରିସ୍ଥିତି ସେଇଭଳିଆ ହେଇଯାଇଛି ଗୌରୀ, ମୁଁ ବୁଝିପାରୁନି କ'ଣ କରିବି, କେମିତି ଏ ସମସ୍ୟାର ସମାଧାନ ବାହାର କରିବି। ମୋତେ ପୁରାପୁରି ବେଦମ ଲାଗୁଛି ଗୌରୀ, ମୋ ମୁଣ୍ଡ ବିଲକୁଲ ବି କାମ ଦଉନି। ମୋତେ ବହୁତ ଷ୍ଟ୍ରେସ୍ରେ ଥିବା ଭଳିଆ ଲାଗୁଛି ଗୌରୀ। ରାତିରେ କାବ୍ୟା ମ୍ୟାଡ଼ାମଙ୍କ ସହିତ ଗୋଟିଏ ରୁମ୍ରେ ଶୋଇବାଟା ବଡ଼ ଅଜବ ଲାଗୁଛି ମୋତେ, କିନ୍ତୁ ମୁଁ କ'ଣ ବା କରିପାରିବି ଗୌରୀ?
କେଦାର, ଦୁନିଆରେ କାହାର ବି ଜୀବନର ରାସ୍ତା ସମତଳ ହେଇନଥାଏ। ଉଠାଣି ଥାଏ, ଗଡ଼ାଣି ବି ଥାଏ। ଏମିତି ଲାଗେ ଯେମିତି ଆଉ ଚାଲି ହେବନି, ପାଦ ବି ଥକିଯାଏ, କିନ୍ତୁ ଆମକୁ ସାହସର ସହିତ ଚାଲିବାକୁ ପଡ଼େ।
କିନ୍ତୁ ମୁଁ
କେଦାର, ମହାଦେବ ଆମକୁ ସବୁବେଳେ ଦୟା କରିଛନ୍ତି, ସେ ଆମକୁ ସବୁବେଳେ ସାହାଯ୍ୟ କରିଛନ୍ତି। ଆଉ ମୋ ମନ କହୁଛି ସିଏ ଆମକୁ ଏ ବିପଦରୁ ନିଶ୍ଚୟ ଉଦ୍ଧାର କରିବେ, ନିଶ୍ଚୟ।
କାବ୍ୟା, ତମେ ଇଏ କ'ଣ କରୁଛ?
ଏତେ ବାଜିଛି, ଏତେ ଖରାପ ଝିଅ, ହଁ, ମୋ ସାଙ୍ଗ ତୁ ତୋ ସାଙ୍ଗ କରିବା ପାଇଁ ଟ୍ରାଏ କରୁଛୁ? ହଁ, ଆଉ ତାକୁ ମୋ ରୁମ୍ ରାଣୀ, ତୋ ରୁମ୍ରେ ରହିବାକୁ ଚେଷ୍ଟା କରୁଛୁ।
କାବ୍ୟା ନାଇଁ, କାବ୍ୟା, କାବ୍ୟା, କାବ୍ୟା ରୁହ କାବ୍ୟା।
ଆଜି ତୋତେ ମାରିଦେ, ଆଜି
କାବ୍ୟା, କାବ୍ୟା କଣ କରୁଛ?
ଛାଡ଼, ଛାଡ଼।
ରୁହ ଟିକେ।